ହକରମାନଙ୍କୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ। ଯାଜପୁର ଜିଲ୍ଲାରେ ସମ୍ବାଦପତ୍ର ବିତରଣ କରୁଥିବା ହକରମାନଙ୍କୁ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ ପ୍ରକୋଷ୍ଠରେ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ପୂର୍ବରୁ ପଞ୍ଜୀକୃତ ହୋଇଥିବା 314 ଜଣ ସମ୍ବାଦପତ୍ର ବିତରଣ କରୁଥିବା ହକରଙ୍କୁ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଖବରକାଗଜର ହକରମାନଙ୍କ ପାଇଁ ବିବିଧ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପୂର୍ବରୁ କୋଭିଡ ସହାୟତା ପାଇଁ 6000 ଟଙ୍କା ଲେଖାଏଁ ସେମାନଙ୍କୁ ପ୍ରଦାନ କରାଯାଇଥିଲା ବେଳେ ସେମାନଙ୍କୁ ଆଜି ପରିଚୟ ପତ୍ର ପ୍ରଦାନ କରାଯାଇଛି।
ଆମର ନିୟମ ଅନୁସାରେ ଆମେ 2 ମାସ 3 ମାସ ତଳେ ଆମ ଯେଉଁ ଯାଜପୁର ଜିଲ୍ଲାର ଯେଉଁମାନେ ଅଛନ୍ତି ଖବରକାଗଜ ବିତରକ 314 ଜଣ ରେଜିଷ୍ଟ୍ରେସନ କରିଥିଲେ। ସେଇ 314କୁ ଆମେ 6000 ଟଙ୍କା ମୁଖ୍ୟମନ୍ତ୍ରୀ କରୋନା ସହାୟତା ପ୍ରଦାନ କରିଥିଲୁ ଏବଂ ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଜି ମଧ୍ୟ ସେଇ ରେଜିଷ୍ଟ୍ରେସନ କରିଥିବା 314 ଜଣ ଖବରକାଗଜ ବିତରକଙ୍କୁ ଆଜି ଆଇଡେଣ୍ଟି କାର୍ଡ଼ ପ୍ରଦାନ କରାଗଲା। ସେମାନଙ୍କର ଏଇ ଆଇଡେଣ୍ଟି କାର୍ଡ଼ ବଳରେ ସେମାନେ ତାଙ୍କର ପରିଚୟ ସୃଷ୍ଟି କରାଯିବ। ଯେଉଁ ଲୋକ ବନ୍ଧୁମାନଙ୍କ ଘରେ ପେପର ପଡ଼ୁଛି, ସେମାନେ ତାଙ୍କର ପରିଚୟ ପାଇବେ ଏବଂ ଏ ଖବରକାଗଜ ଆମ ଘରେ ସମସ୍ତଙ୍କ ଘରେ ପହଞ୍ଚି ପାରିବ। ଏବଂ ସେମାନଙ୍କର ସୁବିଧା କରିବା ପାଇଁ ରାଜ୍ୟ ସରକାର ଆମେ ଦୁଇଟି ପ୍ରସ୍ତାବ ଦେଇଛୁ, ଯେଉଁଠି ସେମାନଙ୍କର ସେଡ୍ ପ୍ରସ୍ତୁତ କରାଯିବ। ସେଥିପାଇଁ ପ୍ରପୋଜାଲ୍ ରାଜ୍ୟ ସରକାରଙ୍କୁ ଦିଆହେଇଛି। ତା ଅନୁମୋଦନ ହେଲା ପରେ ତାଙ୍କ ପାଇଁ ମଧ୍ୟ ଆମେ ଯାଜପୁର ଏବଂ ଯାଜପୁର ରୋଡ଼ରେ ଦୁଇଟି ସେଡ଼୍ର ବ୍ୟବସ୍ଥା କରୁ, ଯେଉଁଠି ପେପର ବିତରକ ବନ୍ଧୁମାନେ, ଖବରକାଗଜ ବନ୍ଧୁମାନେ ବସିକି ତାଙ୍କର ପେପର ସର୍ଟିଂ କରିବେ ଏବଂ ବିଭିନ୍ନ ସ୍ଥାନକୁ ଯାଇ ଘରେ ଘରେ ପେପର ପହଞ୍ଚାଇ ପାରିବେ। ରାଜ୍ୟ ସରକାର ଯୋଜନା ଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବଣ୍ଟାଯାଇଛି। ଯେଉଁମାନେ ଆଜିର ଯେ ଆଇଡେଣ୍ଟି କାର୍ଡ଼ ନେଇନାହାନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି ସେମାନେ ଖୁବ୍ ଶୀଘ୍ର ଏଇ ଆଇଡେଣ୍ଟି କାର୍ଡ଼କୁ ନିଅନ୍ତୁ ଏବଂ ତାଙ୍କର ଦୈନନ୍ଦିନ କାମରେ ଲଗାନ୍ତୁ।
Bureau report, MBTV.